Hello friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଆଶା ସମସ୍ତେ ଭଲ ହେଇକିରି ଥିବ। ତ ଚାଲ, ଏଇଟା ଏଇସେ ମୁଇଁ ବାହାର ଆଡ଼କେ ବନ୍ଧେଇ ଆଉ ଥିର୍ ପାଏନ୍ ଯେନ୍ ରଖିଥିସି ଦିନ ଭରିଆ ବାଲ୍ଟିନ୍ ଥି, ସେଟା ମୁଇଁ ବାହାର ଆଡ଼କେ ଫିକୁଛେଁ। ଏଇଟା ଯେନ୍ ଘର ବନା ହଉଛେ ଆମର ତଞ୍ଜା ଘର, ତ ବାରି ଆଡ଼କେ ନାଇଁ ଫିକବାର୍ନ, ସେନ କାମ ଧାମ କରୁଛନ୍ ମିଲକେ। ଆଉ ଏଇଟା ବାହାର ଆଡ଼େ ଯେନ୍ ନଲା ଥିସି ରୋଡ଼ ସାଇଡ଼୍ ନେ, ସେନ ପକେଇ ଦଉଛେଁ ମୁଇଁ। ଆଉ ସକାଳରେ 5 ବଜିଆ ଟାଇମ୍ଟା କିନି ବହୁତ ବଢ଼ିଆ ଲାଗ୍ସି ଏଇ ଟାଇମ୍ଟା ଗୋଟେ।
ସମସ୍ତ କରିଛେ ଆଜକା। ହାୱା ଟିକେ ଟିକେ ହଉଛେ, ପୁରା ସାଫ କରିଛେ ଆଉ ବଢ଼ିଆ ଫେର୍ ଲାଗୁଛେ। ତ ଚାଲୁ, ବନ୍ଧା ଯାତ୍ରା ଆରମ୍ଭ କରସି ମୁଇଁ।
ଆଉ ସବୁଆଡ଼େ ଏଇଟା ବନ୍ଧେଇ ସାରିଲି, ଗାଡ଼ି ମାନେ ଆମର ଠିଆ ହେଇଛେ, ଲାଇଟ୍ ମିନି ହେଲି ଭାତା। ତ ଚାଲ, ଏଥର ଘରକେ ଯିମା, ବନ୍ଧା ଯାତ୍ରା ସରିଲା। କାମ ସବୁ ସାରିକିରି ଏଇଟା ମାହିର ତିଆରି ଚାଲୁଛେ। ମୁଣେ ତେଲ ତୁଲା ଟିକେ ମାଲିସ କରି ହେଲି ମୁଇଁ ଏଇଟା, ଆଉ ବାଲ୍ ବୁଲାକେ ହେଲି। ତାପରେ ମାହିକେ ଉଠେଇକିରି ବ୍ରସ୍ କରବାକେ ପଠେଇଛେ। ଆଉ ତାର୍ ଲାଗି ଏଇଟା ତିଆର ହଉଛେ ଚାହା ଆଉ ନାସ୍ତା। ସେ ଚକେଲ ମନ କରସି ବୋଲେ ତାହେଲେ ଚକେଲ ଚାହା କରାହଉଛି। କାଣା ଖାଇକି ଯିବୁଟା କହିଲେ ବେଲେ ଚକେଲ ଚାହା ଖାଇମି କହିଲା, ତାହେଲେ ଚକେଲ ଚାହା ତିଆର କରିଦଉଛେ। ଆଉ ସେ ବ୍ରସ୍ କରୁଛେ ଏସେନ୍। ଚାଲ ଟିକେ ଦେଖାମି କେତେ ପିଚକାର ସେ ପଡ଼ି ଯାଉଛି ଏଥର। କରିସାରିଲୁ ମାହି? ହଁ। ଆସି ଆଜ ବାରିଆଡ଼େ ବ୍ରସ୍ କରୁଛି ଯାଇକିରି। ତ ମୁଇଁ ଇଆଡ଼େ ତାଲି ନାସ୍ତା ପତ୍ର ରେଡ଼ି କରିଦେସି, ଚାହା ବସେଇଛେଁ। ଆଉ ଇଆଡ଼େ ଯେନ୍ ରେଡ଼ିମେଡ଼ ପିସାନ ପିସେଇ ଦିସି, ସେ ଚକେଲ କରିଦେଉଛେଁ। ଚାହା ଚକେଲ ମନ କରସି ପ୍ରାୟ ମାହି ଆମର୍। ଆମର୍ ଗାଁରେ ଏଇଟା ଡେଲି ସକାଳୁ ସକାଳୁ କୀର୍ତ୍ତନ ଗାଁ ଥି ବୁଲୁଥିସନ୍। ତ ଚାଲ ଟିକେ ଶୁଣାମା। ସକାଳୁ ସକାଳୁ ଡେଲି ରୋଡ଼ ଥି ଯାଏସନ୍, ଚାଉଳ ମାନେ ଲୋକ୍ ଦେସନ୍। କାର୍ତ୍ତିକ ମାସଟା ଯାଇକିରି ବୁଲସନ୍ ଏନ୍ତା। ଆଉ ଇଆଡ଼େ ହେଇଗଲା ଦେଖ ମାହିର୍ ଲାଗି ଆମର୍ ଚକେଲ। ସକାଳୁ ତ କେହି ନା ଖୋ ଆମେ, ତାର ବାପା ନା ଖାନ୍, ଏତ୍କି ବେଲେ ବୁକିଂ ଯିବାର ନା ଥିଲେ କି ମୁଇଁ ବି ନା ଖାଏ କି ମେଘା ବି ନା ଖାଏ। ବସ୍ ମାହି ଲାଗି ବନାମି ଆଉ ପଛେ ଗରମ ଗରମଟା ବନାମି ଆମର୍ ଲାଗି।
Friends, good morning.
କେନ୍ତା ଅଛ ସମସ୍ତେ କହିଦେ।
କେନ୍ତା ଅଛ ସମସ୍ତେ? ଆପଣମାନଙ୍କୁ ଆମର ଭିଡ଼ିଓତେ ବହୁତ ବହୁତ ସ୍ୱାଗତ।
ଚା ନାସ୍ତା କର, ଚାଲ ପଢ଼ିଯିବା। ମାହି ଯିବା ଏଛେନ୍ ସ୍କୁଲ, ଚାହା ନାସ୍ତା କରିକି ଚାଲ। ବସ୍ ବେଟା, ବସ୍। ବୁଝି ଦୁଇଟା ତିଆର ହଉଛନ୍ ଯିବା ଲାଗି ସ୍କୁଲ। ମାହି ଆଉ ତାର ପାଖେ ବଟେଇକିରି ମୁଇଁ ଆସି ସାରିଲି। ଏଥର ବାଁସିଲା ମୋର୍ ଗଧା ଗୁଡ଼ା କଚା ଖନ୍ଦା, ତାରପରେ ଫିର୍ ବେଠମା। ଆଉ ପଞ୍ଚକ 5 ଦିନ ଚାଲିଛି, ଗାଧି ତ ଯିବାର ନାଇଁ ମୁଇଁ କହ, ଦେହ ଭଲ୍ ନାଇଁ ଥାଇ ବେଲେ ନାଇଁ ଯିବାର, ନହେଲେ 5 ଦିନ ଗାଧି ମୁଁ ଭାବୁଥିଲୁ। ଆଉ ଇନ ବନ୍ଦକି ଯାଇକିରି ଗାଧିଆ ବେଲେ ଫେର୍ ଦେହ ମୁଣ୍ଡ ନସି ଯିବା। ଏଛେନ୍ ସୁଜି କରାହେଇଛି, ଏଥିରେ ନାଇଁ ଯିବା। ନହେଲେ କମ୍ ସେ କମ୍ 5 ଦିନ ହେଲେ ଗାଧି ଯିମା ଭାବୁଥିଲୁ ମୋର୍ ଜେଠେନ୍ ସାଙ୍ଗେ। ତ ଯା ତ ଆମର ଏଛେନ୍ ଅସୁବିଧା ଦେହ ଅଛି ବୋଲେ ଦୁଇ ଦିନ ଜେଠେନ୍ ଯିମା ଭାବିଥିଲୁ। ମର୍ଣ୍ଣିଂ ୱାକ୍ କରି ଯାଏସୁ ବୋଲେ କଥା ହେଇଥିଲୁ ଯେ କାଁ କରବ, ଭାବିଥିବ ଅଲଗା ଆଉ ହେସି ଅଲଗା। ତ ଚାଲ ଦିନେ ଅଧେ ଯିମା ଗାଧି। ମୋର୍ ମା ବି ଡାକୁଥିଲା ସେନ କିନି ଆମର୍ ପୁରତ୍ନେ ପଞ୍ଚକ 5 ଦିନ ବହୁତ ବଢ଼ିଆ ହେସି। ପଢ଼ୁଥିଲି ମୁଇଁ କାର୍ତ୍ତିକ ଷ୍ଟାର୍ଟ ହେଲା ବେଲେ, ବାକି ସେ ପଞ୍ଚକ 5 ଦିନ ବେଲେ ଯାଇ ନାହେଁ। ଛୁଆ ପଢ଼ୁଥିସି ବେଲେ ଛାଡ଼ିକିରି କେନ ଯିବ ଆଉ? ଆଉ ଯିବ ବେଲେ କିନି ପଢ଼ା ଗ୍ୟାପ୍ ହେଇଯାଏସି। ଆଉ ତାର୍ କପଡ଼ା ଲତା ଏଇଟା ମୁଇଁ ଏନ୍ତା ରଖୁଛେଁ ଡବା ମାନକେ। ଆଉ ଗୋଟେ ଡବା ତଞ୍ଜାନେ ଛାଡ଼ିଛି। ମାହି କାଲ୍ ବଦମାସି କରୁଥିଲା ବେଲେ ମୁଇଁ ତାହାକେ ନିକରେଇଛେଁ ଘରୁ ସବୁ ସାମାନ ପତ୍ର ଧରିକି ସେ ତଞ୍ଜାନିକେ ଆମର୍ ପଲେଇଛେ। ଆଉ କହୁଥିଲା ମୁଇଁ ତାକର୍ନେ ରହେମି, ଆଜାକେ ମା କହେମି ଆଉ ଚାଚାକେ ବାପା କହେମି, ଆଉ ମୁଇଁ ତାକର୍ନେ ରହେମି କହୁଥିଲା। ଆଉ ତାର୍ ସବୁ ସାମାନ ପତ୍ର ଧରିକିରି ପଲେଇଛେ। ତାର୍ ଡବା, ତାର୍ ବେଗ୍, ତାର୍ ସେ ଷ୍ଟଡି ଚୌକି ଯେନ୍ ଆନିଛୁଁ, ସବୁ ନେଇକିରି ତଞ୍ଜାନିକେ ପଲେଇଛେ। ଆଉ ମୁଇଁ ଏଥର ତଞ୍ଜା ରହେମି କହୁଥିଲା। ରାତି ତାର ଶୋଇବାର୍ ଲାଗି ମେଘା ଆନଲା ବେଲେ କହୁଛେ, ମତେ କାଇଁ ଆନଲ, ମତେ ତ ଖେଦି ଦେଇଥିଲ କହୁଥିଲା। ସେ ଭ୍ୟାକେସନ୍କେ ପଲଉଥିବା ତାର୍ ମନ୍ ଲାଗଲେ, ଆଉ ଏଥର ଆଜାନ ରହେମି କହୁଥିବା। ସେ କେତେବେଲେ ଆମନ କେତେବେଲେ ତାନ ଏନ୍ତା କରୁଛେ ସେ। ଆଉ ଏଛେନ୍ ପଡ଼ିଗଲା ବେଲେ କହୁଛେ, ଆଜା ତିଆର୍ କରିଦେବା ଆଉ ଚାଚା ନେଇ ଛାଡ଼ବେ, ଆଉ ଆଜା ଟିଫିନ୍ ବନାବା କହେଲା। ଆଉ ତଞ୍ଜାନ ମାଇକ୍ ନେଇଛେ, ଟିଫିନ୍ ନେଇକିରି ଗଲା, ଆଉ ଏଥି ଭର୍ ତୁଇ ମା ନା ଭରନ୍ କହେଲା। ଆଉ ସେ ଚାହା ଚକେଲ କରିଦେଲି ମୁଇଁ ବେଲେ ଖାଏଲା। ଆଉ ତଞ୍ଜାନ ଟିଫିନ୍ ଭରିକିରି ଆନିଛେ, ଏପଲ୍, ଆଲମଣ୍ଡ, ପୁଡ଼ି କାଁକଡ଼ା ସେ ବନେଇଥିଲା ଯେ ସେ ଏକାଦଶୀ ଥିଲେ ବନେଇଥିଲା, ଭୋଗ ରଖିଥିଲା ବେଲେ ସେ ପୁରୀ କାଁକାଟା ଦେଇଛେ, ଆଉ ଏପଲ୍ ଆଲମଣ୍ଡ ଭରି ଦେଇଛେ ଟିଫିନ୍ ଥି, ସେ ନେଇଛେ। ଆଉ ଆଇଲେ ମୁଇଁ ଆଜା ଘନେ ରହେମି, ଆଉ ଚାଚାକେ ବାପା କହେମି କହିଛେ। ମୁଇଁ ଆଏସି ଆଉ ତାର୍ପରେ ଆଜା ମତେ ରଖବା କହୁଥିଲା। କେନ୍ତା କରବା ଆଇଲେ ଯେ କି ଜାନି। ସେ ଇସ୍ ବୁତା କରୁଛେ ଗାକେଛନ୍ କେ, କେତେବେଲେ ତାନିକେ ପଲଉଛେ, କେତେବେଲେ ଆମନେ ରହୁଛେ। ତ ଆସୁ, ଫେର୍ ଦେଖାମି କେନ୍ତା କେନ୍ତା କରୁଛେଟା। ଘରୁ ଭାଗିଛେଟା, ସବୁ ଜିନିଷ୍ ତାର୍ ନ ଅଛି, ଆନି ଆନିକିରି ପିନ୍ଧିଛେ ଏଛେନ୍। ତ ଫେର୍ ମୁଇଁ ଆଏସି, ରାନ୍ଧଲା ବେଲେ ଫେର୍ ଭେଟ୍ ହେମା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରବ। ପସନ୍ଦ ହେଲା ବେଲେ ଲାଇକ୍ଟେ ନିଶ୍ଚୟ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ ଆମର ଚ୍ୟାନେଲ୍ ଥି ନୂଆ ଆଉଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଅଲ୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ, ଯେନ୍ଥିର୍ ଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖବ, ନୂଆ ଭିଡ଼ିଓ ମାନଙ୍କୁ ବି ଆମର ଯେନ୍ ଆଇବା ଦେଖବ। ଆଉ କେନ୍ତା ତାର୍ ମାନେ ଭଲ୍ ଲାଗତା ଭିଡ଼ିଓ ଯେ ସେଟା ବି ସଜେସନ୍ ଦେବ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର। ଆଉ ଏଇଟା ଗାଧେଇ ବୁଡ଼ିକିରି ଆଇଲା ପରର ଭିଡ଼ିଓ ଏ। ନାସ୍ତା ପତ୍ର କରି ସାରିକିରି ମୁଇଁ ଏଇଟା ଭାତ ଦାଇଲ ବସେଇଦେଲି। ଆଉ ଇଆଡ଼େ ମୋର୍ ଭାତ ହେଇ ବସଲାନ, ଆଉ ଦାଇଲ ବି ମୋର୍ ସିଟି ବାଜିଲାନ। ଟିକେ ଲେଟ୍ ନେ ଭିଡ଼ିଓ ଷ୍ଟାର୍ଟ କଲି ମୁଇଁ ଗାଧିକିରି ଆଇଲା ବାଦ। ଆଉ ଉଷୁନା ଭାତ ତ 45 ମିନିଟ୍ ହେଇ ଆସି, ଆମେ ପ୍ୟାକେଟ୍ କିନି ଆନସୁଁ ବେଲେ। ତ ହେଇଗଲା ମୋର୍ ଭାତ। ଇଆଡ଼େ ତାର୍ ବାପା ନାସ୍ତା ପାନି କରିକି ଗଲେ ଆଉ ପନିପରିବା ବି ଆନିକି ରଖିଦେଲିନ ସେ। ତ ଚାଲ, ମେଘା ବାହାର କରବା ପନିପରିବା ସବୁ, କେଁ କେଁଟା ରାନ୍ଧବାର୍ ଯେ ଦେଖମା, କେଁ କେଁଟା ଆନିଛନ୍ ଯେ। ଆଉ ଫ୍ରେଶ୍ ଫ୍ରେଶ୍ଟା ଆନିକି ରାନ୍ଧଲେ ଭଲ୍ ବି ଲାଗ୍ସି, ଫ୍ରିଜ୍ ଥି ରଖିକି ରାନ୍ଧଲେ ଏତେ ଭଲ୍ ନାଇଁ ଲାଗେ। ତ ମୂଲା ଆନିଛନ୍ ଏଟା, ଶାଗ୍ଟା ତ ଦିଶୁଛେ ପୁରା ଫ୍ରେଶ୍ ଫ୍ରେଶ୍ଟା। ଫ୍ରେଶ୍ ଥିବା ଆଉ ରାନ୍ଧବ ଯେତ୍କି ଭଲ୍ ଲାଗ୍ସି ଯେ, ଫ୍ରିଜ୍ ଥି ରଖିଦେବ ଆଉ ରାନ୍ଧଲେ ହେତ୍କି ଭଲ୍ ନାଇଁ ଲାଗେ। ଝୁନଗା ଆନିଛନ୍, ବାଇଗନ୍ ଆନିଛନ୍, ଟମାଟର୍ ଆନିଛନ୍, ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ଝୁନଗାକେ ଦେଖ, ବାସି ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, ସେକରେଇ ଯାଏସି। ତ ଫ୍ରେଶ୍ ଫ୍ରେଶ୍ଟା ରାନ୍ଧମା। ଆଉ ଆନିଛନ୍ ଏଇଟା ଚନା ଭାଜି, ଆମେ ତିଉରା ଭାଜି କହେସନ୍, ତିଉରାର ଶାଗ୍ ଏଇଟା। ଶାଗ୍ ତାର୍ ମାନେ ବିକବାର୍ ଲାଗି ନ ଜଗାସନ୍ ସେ ତିଉରାକେ। ତିଉରା ଶାଗ୍ ବଢ଼ିଆ ଲାଗ୍ସି, ଝୁନଗା, ବାଇଗନ୍, ପାତଲଘଣ୍ଟା ଦେଇକି ରାନ୍ଧଲେ। ଏଛେନ୍ ତ ନୂଆ ଝୁନଗା ନି ହୁଏ କହ, ପୁରୁଣା ଝୁନଗା ଥି ଏତେ ଭଲ୍ ନାଇଁ ଲାଗେ। ତ ମୁଇଁ ଖାଲି ବାଇଗନ୍ ଆଉ ପାତଲଘଣ୍ଟା ଦେଇକି ରାନ୍ଧମି। ଆଉ ଝୁନଗା ଆନିଛନ୍, ଫ୍ରେଶ୍ ଝୁନଗା। ତ ମୋର୍ ପାଖେ ଅଛି ମାଖନ୍, ତ ମାଖନ୍, ଝୁନଗା, ଆଲୁ, ବାଇଗନ୍ ରାନ୍ଧମି କହୁଛେଁ। ଆଉ ତିଉରା ଭାଜି ବାଇଗନ୍ ପାତଲଘଣ୍ଟା ଦେଇକି ରାନ୍ଧମି। ଆଉ ମୂଲା ଶାଗ୍କେ ରଖିଦେମି, କାଲ୍କି ରାନ୍ଧମି। ଦୁଇଟା ତିନିଟା ଭାଜି ଭଲ୍ ବି ନାଇଁ ଲାଗେ। ଏଟା ରଖି ରୁଖା ଦେସି, ତାର୍ପରେ କର୍ମା ରନ୍ଧା ବଢ଼ା। ମେଘା କାଟି ବାଛି ଲାଗ୍ବା। ତ ସବୁ ପନିପରିବା କଟାକୁଟି ସରଲା, ଶାଗ୍ ବି ବଛା ସରଲା ଆମର୍। ତ ସଙ୍କଲି ଶୁଖଲା କରି ପହେଲେ ରଖିଦେସି, ତାରପରେ ଭାତ ଦାଇଲ ତ ହେଇଗଲାନ, ଖାଲି ତରକାରୀ ଆଉ ଶାଗଟା କର୍ମି। ତାରପରେ କର୍ମା ଭିଡ଼ିଓର ଟିକେ ସଜ୍। ତ ଚାଲ ପହଲା ରାନ୍ଧି ଦେସି। ଇଆଡ଼େ ମୁଇଁ ଶାଗ୍କେ ଟିକେ ବାଗିର୍ ଭପେଇ ଦେମି, ପୁରା କଅଁଲି ଶାଗ୍ ବାଇଗଣ ଦେଇକି ଟିକେ ଭପାମି। ଆଉ ଏଇଟା ପଛେ ବତରି ଗଲେ ଭଲ୍ ନାଇଁ ଲାଗେ, ସେ ନୂଆ ନୂଆ କଅଁଲିଟା ଭଲ୍ ଲାଗ୍ସି। ଆଉ ଇଆଡ଼େ ବସେଇଛେ ମୁଇଁ ତେଲ ଆଉ ସୋରଷୋ ଦେଇଛେଁ, ମାଖନ୍ ଝୁନଗା ଯେନ୍ ତରକାରୀ କର୍ମି ସେ ଟିକେ ସନ୍ତୁଲିକିରି କର୍ମି କହିକିରି। ତ ଏଇଟା ତେଲ ସୋରଷୋ ଫୁଟୁଛେ ମୋର୍ ଇଆଡ଼େ। ମାଖନ୍ ଝୁନଗାକେ ସେଥି ପକେଇଦେମି ଆଉ ନୁନ୍ ହଲ୍ଦି ଦେଇକିରି ଟିକେ ସେ ଟିକେ ସନ୍ତୁଲିକିରି ମସଲା ଦେଇକି ରାନ୍ଧମି। ସନ୍ତୁଲିକି ରନ୍ଧା ହେଲେ ଭଲ୍ ଲାଗ୍ସି। ଆଉ ମାଖନ୍ ଝୁନଗା ମାନଙ୍କୁ ଟିକେ ଭପେଇ ଦେବ କିନି ବୋଲେ ପାଏନ୍ ପଶି ଯାଏସି ବୋଲେ ପଚର ଲାଗ୍ସି ସେଟା, ବୋଲେ ହେଥିର୍ଲାଗି ସେଟା ସନ୍ତଲା ହେବା। ଆଉ ଏଇଟା ଶାଗ୍କେ ଟିକେ ଭପେଇ ଦେଉଛେଁ। ଆଉ ଚନା ଶାଗ୍କେ ଟିକେ ନାଇଁ ଭପେଇକି ରାନ୍ଧବ ବୋଲେ ଭଲ୍ ନାଇଁ ଲାଗେ, ଯେତେ କଅଁଲିଟା ହେଲେ ବି। ଆଉ ସନ୍ତଲା ତୁନ୍ ଭଲ୍ ଲାଗ୍ସି ଯେ ଟିକେ ତେଲ୍ ଦରକାର୍ କହ ସନ୍ତଲିକି ସିଝାବାର୍ ଲାଗି। ତ ଚାଲ ସୁରେ ସୁରେ ଏଥି ପକେଇ ଦଉଛେ ମୁଇଁ, ଦେଇଦେଲି। ଟିକେ ମିଶେଇଦେମା, ନୁନ୍ ହଲ୍ଦି ପକେଇକି ଡାବିଦେମା, ସେଟା ଆରାମସେ ସ୍ଲୋ କରିକି ସିଝୁଥିବା। ଆଉ ଆଜିର ତୁନ୍ ଶାଗ୍ ଇଟା। ଆଉ ତାରପରେ ଏଇଛନ୍ ଫ୍ରେଶ୍ ମୂଲା ପିଆଜ, ତ ଯଦି ଖାଇବେ ବେଲେ ସଲାଦ ବନାମି, ନହେଲେ ଏନ୍ତେ ଖାଇବେ। ହଳଦୀ ଆଉ ମିର୍ଚା ଗୁଣ୍ଡା ଟିକେ ପକେଇ ଦେଇଛେ ମୁଇଁ। ଆଉ ତାରପରେ ନୁନ୍ ଆଉ ଟିକେ ମିକ୍ସ କରିକିରି କିନି ଢାପିଦେମି, ପୁରା ସ୍ଲୋ କରିଦେମି, ଆରାମସେ ସିଝୁଥିବା ସେଟା। ଆଉ ଇଆଡ଼େ ତେହେର ତାରପରେ ଶାଗ୍କେ ରାନ୍ଧମି। ପତାଲ ସରସରିଆ ଦେମି, ଝୁନଗା ତ ଏସେ ନି ହୁଏ ନୂଆଟା କହ, ନହେଲେ ଝୁନଗା ଦେଇକି ରାନ୍ଧିଲେ ବଢ଼ିଆ ଲାଗ୍ସି ଚନା ଶାଗ୍। ତ ଖାଲି ବାଇଗଣ ପତାଲ ସରସରି ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ହେନ୍ତା ରାନ୍ଧମା। ଆଉ ଆଜ୍ ପହେଲା କରି ରାନ୍ଧୁଛି ମୁଇଁ ଚନା ଶାଗ୍, ଇଥର ପହେଲା ପହେଲା ଏଇଟା ହେଇଛି। ଆଉ 100 ଟଙ୍କା କେଜି ବିକୁଛନ୍ ଚନା ଶାଗ୍। ତାର ବାପା ଏଇଟା 25 ଟଙ୍କା ଥି ପାଇ ଆଣିଥିଲେ ଯେ ସେଟା ବି ଟିକେ ବି ବାହାରିଛେ ଜଷ୍ଟ। ଏତେ ବହୁତ ଡାଣି ଯାଏସି। ଆଉ ତାର୍ ଟିପି ଟିପିକି ରାନ୍ଧବ ବୋଲେ ଭଲ୍ ଲାଗ୍ସି। ଆଉ ତାର ସେ ଢେଣ୍ଟା ମାନଙ୍କୁ ଟିକେ ବେଶୀ ଟାଣଟା ଦେବ ବୋଲେ ଭଲ୍ ନାଇଁ ଲାଗେ ଶାଗ୍ଟା। ବୋଲେ ପୁରା ଟିପି ଟିପି ଖାଲି ଖୁଣ୍ଟିକିରି ମୁଇଁ ରାନ୍ଧିଛେଁ, ଏକଦମ୍ ଟିକେ ବି ବାହାରିଲା। ଆଉ କଅଁଲିଟା ବୋଲେ କମ୍ ବି ହେଇଗଲା କହ। ତ ସରସରିଆ ଏଥି ଲେସୁନ୍ ମିର୍ଚା ପାତଲଘଣ୍ଟା ଦେଇକିରି ଚନା ଶାଗ୍କେ ରାନ୍ଧମି ମୁଇଁ। ଆଉ ସରସରିଆ ପାତଲଘଣ୍ଟା ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଶାଗ୍ ମାନକେ କିନି ଲେସୁନ୍ ଟିକେ ଭଲ୍ କରି ଦେବ, ଭଲ୍ ଲାଗ୍ସି ଶାଗ୍ଟା। ତ ଲେସୁନ୍ ଆଉ କଞ୍ଚା ମିର୍ଚା ପକେଇଦେଲି ମୁଇଁ ତେଲ୍ ଥି। ତାରପରେ ଦେମା ସୋରଷୋ, ଆଉ ସୋରଷୋ ଫୁଟିଗଲା ବାଦ ଦେମା ପାତଲଘଣ୍ଟା। ଆଉ ପତାଲ ଭଲସେ ସିଝିକିରି ମିକ୍ସ ହେଇଗଲେ ତାରପରେ ଶାଗ୍କେ ଦେଇକିରି ମିଶେଇଦେମା। ତ ଚାଲ ଦେଖ ମୁଇଁ କେନ୍ତା ରାନ୍ଧସି ଯେ। ଏନ୍ତା ରାନ୍ଧବ ଚନା ଶାଗ୍ ବଢ଼ିଆ ଲାଗ୍ସି। ଏଛେନ୍ ମୌସମ ଦିଟା ମିଲ୍ବା ସେ ଦିନେ କହ।
ସଫାସଫି ବି କରିଦେଲି ମୁଇଁ। ଆଉ ରାନ୍ଧି ସାରୁନ୍କେ ସବୁ ସଫାସଫି କରିଦେଲେ ଭଲ୍ ବି ଲାଗ୍ସି। ଆଉ ଏଇଟା ତରକାରୀକେ ଉଲଚିକିରି ସବୁ ବାସନ ଫାସନ ବି ମାଜି ଆନ୍ମି। କରେଇ କୁରା ଭଲସେ ମାଜି ହେସି କହ। ରାନ୍ଧି ସାରବକେ ମାଜି ଘଷି ଆନଲେ ପଛେ ଛୁଆ ଆଇଲେ ଖାଇବାର୍ ପିଇବାର୍ ଦେବ, ଲେଟ୍ ବି ହେଇଯାଏସି। ଆଉ ଖାଇସାରିଲେ ତାର ମନ ନାଇଁ ଲାଗେ ଭଲସେ କାମ କରବାର୍କେ, ଲେଟ୍ ହେଇଥିସି ନ ବେଲେ। ତ ହେଥିର୍ଲାଗି ଆଗରୁ କିନି ଉଲଚିକି ରଖି ଆନ୍ମି ଆଉ ମାଜି ଆନ୍ମି କହୁଛେଁ। ତ ଏଇଟା ଘି ବନାବାର୍ ଅଛି ମତେ, ତ ବହରେଇଛେଁ। ଏଇଟା ଶାଢ଼ୀ ଅଛି 8 ଦିନରଟା, ଫ୍ରିଜ୍ ଭିତରେ ରଖା ଦେଇছি। ଆଉ ଏଇଠି ଯେନ୍ ସାଙ୍ଗେ ସାଙ୍ଗେ ଏଛେନ୍ ଗୁରସ୍ ଚାହା ବନେଇଛି, ସେଥିରେ ଶାଢ଼ୀ। ଆଉ ଟିଫିନ୍ ଦୁଇଟା ଆଗରଟା, ତ ଏଇଟା ସବୁକେ ଫେଟିକିରି ଘି ବନାମି। ବହୁତ ଘି ବାହାରସି, ଯେତ୍କି ଶାଢ଼ୀକେ ହେତ୍କି ଘି ବାହାରିଯିବା। କେନ୍ତା ହିସାବେ ବନାବ ଦେଖ। ବାଟବାର୍କେ ଗ୍ରାଇଣ୍ଡ କରବାର୍କେ କିଛି ଲାଗେନି, ବସ୍ ଫେଟି ଦେବ ଆଉ ସବୁ ଘି ବାହାରିଯିବା ତାର୍। ଆଉ ତାର୍ ପରେ ସେ ଟିକେ କଢ଼େଇଥି ବସେଇକିରି ମାରିଦେବ, କେତେଟେ ଘି ବାହାରବା। ଚାଲ, ଘି ବନାବାର ତରିକା ବତାମି। ଅତି ସହଜ ତରିକା ଏ ଘି ବନାବାରଟା। ହେଇ ଟିଫିନ୍ ଦିନ ଫେଟି ଦେସି ଯେନ୍ ଦିନେ କମ୍ ଥିସି, ଆଉ ଆଇସ୍ ଟିକେ ବେଶୀ ଅଛି କହିକିରି ମୁଇଁ ଯେନ୍ତି ଗୁରସ୍ ସିଝାସି ହେଇଥି କରିଦଉଛେଁ। ଦେଖ, ପୁରା ପାଏନ୍ ପାଏନ୍ ହେଇଛେ ଶାଢ଼ୀଟା, ପୁରା ଶୁଖା ହେଇଯିବା। ତାର୍ପରେ ଶୁଖା ହେଇକିରି କିନି ପୁରା ଛଡ଼େଇ ହେଇଯିବା, ସେ ମହି ପାଏନ୍ଟା ବାହାରି ଯିବା ଆଉ ଘିଟା ଅଲଗା ହେଇଯିବା। କେତେ ପାନିଆ ହେଇଛି ଦେଖ, ଏଇଟା ପୁରା ଘାଣ୍ଟି ଘାଣ୍ଟିକିରି ପୁରା ଶୁଖା ହେଇଯିବା। ଏନ୍ତା କରି ଘି ବନାବ, ବହୁତ ଘି ବାହାରସି। ବହୁତ ସହଜ ତରିକାଥି ଘି ବାହାରି ଯାଏସି। ଚାମଚଟାକେ ଟିକେ ଫେଟି ଦେଲେ ତିଆର ହେଇଯାଏସି। ଆଉ ଯେନ୍ ସିଲ୍ ଥି ବାଟବ, କେତେ ଲଟକା ହେସି ସିଲ୍, ସରଫ ଦେଇକିରି ଧୁଇବ। ଗ୍ରାଇଣ୍ଡର କପ୍ ଥି ବାଟବ, ସେ ଗ୍ରାଇଣ୍ଡର କପ୍କେ କେତେ ସଫା କରୁଥିବ, ସବୁଆଡ଼େ ଘି ଲେଟ ଲେଟ ହେଇଯାଏସି। ବେଲେ ଏଇଟା କିଛି ନାଇଁ, ଯେନ୍ ଗୁରସ୍ ତପେଇଛ ହେଇଥିନ ଫେଟି ଦେବ। ଦେଖ, ଶୁଖା ହେଇଗଲା ଏଇଟା। ଏଥର ଛଡ଼େଇ ଛଡ଼େଇ ହେଇଯିବା, ମହି ପାଏନ୍ ଅଲଗା ହେଇଯିବା ଆଉ ଘିଟା ଅଲଗା ହେଇଯିବା। 5-7 ମିନିଟ୍ ଫେଟି ଦେଲେ କିନି ପୁରା ତିଆର ହେଇଯାଏସି। ଦେଖ, ଏଇଟା ଶୁଖା ହେଇକିରି ପୁରା ଛଡ଼େଇ ଛଡ଼େଇ ହେଇଗଲା। ଏଥିରୁ ଏଥର ପାଏନ୍ ଫାଟିଯିବା, ମହି ପାଏନ୍ଟା ବାହାରିଯିବା। ଯେତେବେଲେ ପାଏନ୍ ଫାଟିଯିବା, ସେଠି ପାଏନ୍ ରୋକିଦେବ, ଘିଟା ସବୁ ଉପୁଲିଯିବା। ଦେଖ, ପୁରା ଛଡ଼େଇ ଛଡ଼େଇ ହେଇଗଲା, ଶୁଖା ହେଇକିରି ଏଥର ପାଏନ୍ ବାହାରିଗଲା। ଦେଖ, ତାର ଶୁଖେ ଏତ୍କି ପାଏନ୍ ବାହାରିଗଲା। ଏଥି ଆଉ ପାଏନ୍ ଗୋଡ଼େ ରୋକିଦେଲି ମୁଇଁ। ସବୁ ଘିଟା ଦେଖ, ହଳଦିଆ ହେଇକି ଅଲଗିଗଲା। ସବୁ ବହରେଇ ଦେମା କଢ଼େଇଥି। ଯେତ୍କି ପାଏନ୍ ଥିଲା ବେଲେ ନିଜରେ ଦେଲି, ଗ୍ୟାସ୍ ଥି ବସେଇଦେଲି। ଏଇଟା ଆରାମସେ ଏଥର ଫୁଟି ଫୁଟିକିରି ଘି ହେଇଯିବା। ଟିକେ ରଖବାର୍ ହେବା ବେଲେ ଟିକେ ଲାଲିଆ କରବ, ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବାରେ ସୁନ୍ଦର ଦିଖବା କହେବ ବେଲେ ପୁରା ହଳଦିଆ ଘି ବାହାରବା ଏଥି। ବେଶୀ ସେ କୁର୍ନି ଯେନ୍ ଟିକେ ବାହାରବା, ସେ ଟିକେ ଜଲି ନାଇଁ ଦେବ ବେଲେ ପୁରା ହଳଦିଆ, ପୁରା ଏନ୍ତା ହଳଦିଆ ଘି ବାହାରବା। ଆଉ ଟିକେ ରଖବାର୍ ହେବା ବେଲେ ଟିକେ ଫୁଟେଇ ଦେବ, ନହେଲେ ଟିକେ ଆମ୍ଲିଆ ସେଣ୍ଟ ହେସି। ତ ଦେଖ, ମୁଇଁ ଟିକେ ଲାଲିଆ କରିକିରି କରିଛେଁ, କାଏଁଯେ ଡେଲି ହେନ୍ତେ ହିଁ ଘି ତ 8 ଦିନେ ଘାନା ଖାଏବା ବେଲେ ଟିକେ ରଖବାର୍ ଲାଗି କହିକିରି ଟିକେ ତାର୍ ଯେନ୍ ବାହାରସି କୁର୍ନି, ସେ ଟିକେ ଟିକେ ଲାଲ୍ କରିଛେଁ ମୁଇଁ। ତ ଏଇ ଘିଟା ରହେସି ଟିକେ କୁର୍ନିଟା ଭଲସେ ପୋଡ଼ିଥିଲେ। ପୁରା ଲାଲ୍ କରବ ବୋଲେ ଦେଖ, ପୁରା ଗୁଟେ ଗିନା ଘି ବାହାରିଗଲା, ପାଏ ଲେଖେ ଘି ବାହାରିଗଲା। ବହୁତ ସାରା ଘି ବାହାରସି ଏନ୍ତା କରି ମାରବ ଘି ବେଲେ। ଆଉ ପୁରା ଗରମ ଅଛି ଏଇଟା। ଟିଫିନେ ଶାଢ଼ୀ ଥି ପାଏ ଘି ବାହାରିଗଲା। ଯେତ୍କି ଶାଢ଼ୀ ହେତ୍କି ଘି ବାହାରି ଯାଏସି ପୁରା। ଏଡ଼କିଟେ ଗିନାଟାକେ ଦେଖ, ଏଇଟା ଗିନେ ଘି ବାହାରିଛି। ଆଉ ଏଇଟା ଏଛେନ୍ ତ ଧରି ନାଇଁ ହୁଏ, ଗିନାଟା ପୁରା ପେକ୍ ହେଇଛେ, ପୁରା ଥଣ୍ଡା ହବ ରଖ୍ମି। ଆଉ ତାର୍ ପରେ ତାର୍ ବାପା ଆସିଗଲେ ଗାଧିକିରି, ଆମର ଖାନା ପିନା ଚାଲିଲା। ଛୁଆମାନେ ଖାଇସାରିଲେନ। ଏଇଟା ମୋର୍ ଲାଗି ବାଢ଼ିଛେ ଥାଲିଥି, ତାର୍ ବାପା ଖାଉଛନ୍। ତାପରେ ମଜା ଘଷା ଖାଇସାରିଲା ପରେ ତ ଚାଲ, ଏଇଟା ମୁଇଁ ମାଜି ଆସିଥିଲି ତ ଜାଗାର ଘର ଟିକେ ଦେଖେଇ ଦଉଛେଁ ଭଲସେ, ଡିଟେଲ୍ କେବେ ଦେଖାମି। ଏଇଟା ଛତ ପଡ଼ବାଲି ସାଞ୍ଚା ସୁଚି କଲେନ। ଇ ସିଲରଟା ବି ଲଗେଇଛନ୍ ସାମନାଥି। ଇଆଡ଼େ ବେଲ ବୁଲା ଗଦା ହେଇଛେ ତା ବାରିଆଡ଼େ। ତ ମାଜି ମୁଜା କରି ଯାଏସି ମୁଇଁ ଘରକେ। ତ କେବେ ଭଲସେ ଦେଖାମି ତାକର୍ ଘର୍ ଛତ ଛୁତା ପକଉଛନ୍ଟା। ଏଇଟା ଭିଡ଼ିଓକେ ଆଜି ଇନ ରଖ୍ସି। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ବାଏ।